ଆମେ ଦେଖିଥିବା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ବି ଆକ୍ସିଡେଣ୍ଟ ମାନେ ରେଟଟା ଟିକେ ଆମ ଗତ ବର୍ଷଠୁ କମିଛି, କିନ୍ତୁ ଏବେ ବି ବେଶୀ ଅଛି। ତ ଆମେ ଟ୍ରାଏ କରୁଛୁ ଆଜିର ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିକି, ଯାହାଦ୍ୱାରା ଆକ୍ସିଡେଣ୍ଟ ଟିକେ ଆମେ କଣ୍ଟ୍ରୋଲ କରିପାରିବା, ଲୋକମାନଙ୍କୁ ମଧ୍ୟ ଅବଗତ କରିପାରିବା। ସେଥିପାଇଁ ରୋଡ ସେଫ୍ଟି ମାସଟା ଆରମ୍ଭ ହେଲା, 1 ଜାନୁଆରୀ ନେଇକି 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଆଉ ଆମର ଏଇଟା ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ବ୍ଲକ, ସବୁ ଯେତେଟା ବ୍ଲାକ୍ ସ୍ପଟ ପଏଣ୍ଟ ଅଛି, ସବୁ ଜାଗାରେ ଆମର ବିଭିନ୍ନ ପ୍ରକାର ମେଜରମେଣ୍ଟ ବି ଗ୍ରହଣ କରୁଛୁ, ଯାହାଦ୍ୱାରା ଇଞ୍ଜିନିୟରିଂ ଡିଫେକ୍ଟ ଯଦି କିଛି ଥିବ ରାସ୍ତା ଘାଟର, ତାକୁ ବି ଆମେ ଠିକ କରିବାର ଅଛି। ତା ସହିତ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଆଜି।